ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସବୁଥର ପରି ଆଜି ଆଉ ଏକ ବୃକ୍ଷ, ସରି, ଆଉ ଏକ ଲତାର ଉପକାରିତା ନେଇ ଆସିଛି। ଆସନ୍ତୁ ଜାଣିବା ଏହା କ'ଣ ଆଉ ଏବଂ ଏହାର କି ନାମ, ଶାସ୍ତ୍ରୋକ୍ତ ଗୁଣ ଏବଂ ବ୍ୟବହାର ବିଧି ସବୁ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଏହାର ନାମ ହେଉଛି ସଲରା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏହାର ପରିଚୟ, ଭେଦ ଆଉ ନାମ ସବୁକିଛି ଆଜି ଦେଖିବା। ଏହା ଏକ ପ୍ରକାରର ଲତା ଗଛ ଅଟେ। ଏହାକୁ ସଲରା ମଧ୍ୟ କହନ୍ତି। ଅଧିକାଂଶ ଲୋକେ ପାଞ୍ଚ ଆଙ୍ଗୁଳିଆ ଲତା ବୋଲି କହିଥାନ୍ତି। ଆକ୍ଚୁଆଲି ଏହାକୁ ଶିବଲିଙ୍ଗୀ ମଧ୍ୟ କହନ୍ତି। ମୁଁ ୟା ବିଷୟରେ ଆଗକୁ କହୁଛି, ଲାଇନରେ ରୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏହାର ପତ୍ର ଗୁଡ଼ିକ ହାତର ପାପୁଲି ତୁଲ୍ୟ ହୋଇଥିବାରୁ ଏହାକୁ ପାଞ୍ଚ ଆଙ୍ଗୁଳିଆ ବୋଲି କହିଥାନ୍ତି। ହେଲା, ସେହି ପତ୍ରରେ ପାଞ୍ଚଟି ଶିରା ବା ଆଙ୍ଗୁଳି ସ୍ୱରୂପ ଥାଏ। ଏହାର ଫୁଲ ଗୁଡ଼ିକ ଛୋଟ ଛୋଟ। ଏହାର ରଙ୍ଗ ଧଳା, ପାଣି କଖାରୁ ଫୁଲ ପରି ହେଲେ ମଧ୍ୟ ଛୋଟ ଛୋଟ ହୋଇଥାଏ। ଫଳ ଗୁଡ଼ିକ ଛୋଟ ଛୋଟ ହେଲେ ବରକୋଳି ଆକାରର ହୋଇଥାଏ। ଶିବଲିଙ୍ଗ ସଦୃଶ ହେତୁ ଏହାକୁ ଶିବଲିଙ୍ଗୀ ବୋଲି କୁହାଯାଏ। ଏହି ଫଳ ପାଚିଲେ ଲାଲ ବର୍ଣ୍ଣ ଦିଶେ। ଏ ଗଛର ସମସ୍ତ ଅଂଶ ଦୁର୍ଗନ୍ଧମୟ ଅଟେ। ବାଡ଼ ଉପରେ ବା ଅନ୍ୟାନ୍ୟ କୌଣସି ଗଛ ଉପରେ ଏହା ପ୍ରବଳ ଭାବରେ ମାଡ଼ି ଯାଇଥାଏ। ଅଳ୍ପକେ କଲରା ପତ୍ର ପ୍ରାୟ ଦେଖାଯାଏ। ଏହା ଆମ ଦେଶର ସର୍ବତ୍ର ଦେଖିବାକୁ ମିଳେ। ସେଥିଲାଗି ଏହାକୁ କଲରା ପତ୍ର ପରି ଦେଖାଯାଏ, ସେଥିଲାଗି ଏହାକୁ କଲରା ତ କୁହାଯାଏନି, ସଲରା ବୋଲି କୁହାଯାଏ। କେତେକ ରୋଗ ନିମନ୍ତେ ଏହାର ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କ'ଣ କ'ଣ କେଉଁ ମାଧ୍ୟମରେ ବ୍ୟବହାର କରାଯାଏ। ଉତ୍କଳରେ ଏହାକୁ ସଲରା ବା ଶିବଲିଙ୍ଗୀ ଓ ପାଞ୍ଚ ଆଙ୍ଗୁଳିଆ ବୋଲି ମଧ୍ୟ କହିଥାନ୍ତି। ବଙ୍ଗଳାରେ ଶିବଲିଙ୍ଗୀ ଓ ଲିଙ୍ଗିନି, ହିନ୍ଦୀରେ ପଞ୍ଚାଙ୍ଗୁଳିଆ, ତେଲୁଗୁ ଭାଷାରେ ପଞ୍ଚାଙ୍ଗୁ ଚେଟୁ ଏବଂ ସଂସ୍କୃତରେ ଶିବଲିଙ୍ଗୀ, ଶିବଲିଙ୍ଗିକା, ଶିବଜା ଦେବୀ, ଲିଙ୍ଗଜା ଈଶ୍ୱରୀ, ବହୁପତ୍ରୀ, ଚିତ୍ରଫଳା, ଗଣ୍ଡା, ଚଣ୍ଡାଳୀ, ଚଣ୍ଡାବତୀ ଓ ଶିବମଲ୍ଲିକା ଆଦି କୁହାଯାଏ। ଏହାକୁ ସାଇନ୍ସ ଭାଷାରେ ବ୍ରାୟୋନିଆ ଲୋସିନିଓସା ବୋଲି କୁହାଯାଏ। ଇଂଲିଶ ଭାଷାରେ ଏହାକୁ ଇଣ୍ଡିଆନ୍ ବ୍ରାୟୋନି ବୋଲି କୁହାଯାଏ। ଆହୁରି ମଧ୍ୟ ଷ୍ଟ୍ରାଇଟ୍ କୁକୁମ୍ବିର, ନାଟିର ବ୍ରାୟୋନି ବୋଲି ମଧ୍ୟ କହିଥାନ୍ତି। ଆସନ୍ତୁ ଜାଣିବା ଏହାର ଗୁଣ। ଏହାର ଗୁଣ ହେଉଛି, ଏହା ପ୍ରବଳ କଟୁରସ, ରସାୟନ, ଉଷ୍ଣ ବୀର୍ଯ୍ୟ, ପୁଷ୍ଟିକର, ରକ୍ତଶୋଧକ, ଦିବ୍ୟ ଔଷଧ, ଗର୍ଭଦାୟକ, ସର୍ବସିଦ୍ଧିକାରକ, ମସ୍ତିଷ୍କର ବଳଦାୟକ, କ୍ଷୁଧାବର୍ଦ୍ଧକ, କାନ୍ତି ପ୍ରଦାୟକ ଏବଂ ଜ୍ୱର, କଣ୍ଡୁ, ରକ୍ତବିକୃତି, କୁଷ୍ଠ, ଅମ୍ଳପିତ୍ତ, ଦଦ୍ରୁ, ବ୍ରଣ, କ୍ଷତ, ଉପଦଂଶ, ଅସ୍ତ୍ରାଘାତ, କୃମି ଓ ସର୍ପ ବିଷ ନାଶକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି ଏବଂ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ଗଛ ଚେରକୁ ଜଳ ସଙ୍ଗରେ ବାଟି ଶୁଦ୍ଧ ସ୍ନାନ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସକାଳୁ ସେବନ କରିଲେ ସ୍ତ୍ରୀମାନଙ୍କର ଗର୍ଭସଞ୍ଚାର ହୋଇଥାଏ। 2 ନମ୍ବରଟି, ସଲରା ଗଛର କଞ୍ଚା ଫଳକୁ ଆଣି ଘିଅ ଦ୍ୱାରା ଭାଜି କରି ଖାଇଲେ ବାୟୁଦୋଷ, ଅର୍ଜିନ, ଅମାଶୟ, ଗୁଳ୍ମ, ରକ୍ତବିକୃତି, ମଳରୋଧ ଓ ଶୂଳ ପ୍ରଭୃତି ନାଶ ହୋଇଥାଏ। 3 ନମ୍ବରଟି, ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସ ସାଙ୍ଗରେ କିଞ୍ଚିତ ମହୁ ମିଶାଇ ପ୍ରତ୍ୟେକ ଦିନ ସେବନ କରିଲେ ଅସାଧ୍ୟ ବ୍ରଣ, ଭଗନ୍ଦର, କ୍ଷତ, ବାଗି, କଣ୍ଡୁ, ଦଦ୍ରୁ, କନ୍ଦା, ବାୟୁଦୋଷ, ପାଣ୍ଡୁ କାମଳ, ଗୁଳ୍ମ, ପ୍ଳୀହା, ଯକୃତ ଓ ଶୂଳ ପ୍ରଭୃତି ରୋଗ ଭଲ ହୋଇଥାଏ। 4 ନମ୍ବରଟି, ସଲରା ଗଛର ମୂଳକୁ ଆଣି ତା ସଙ୍ଗରେ ଗୋଲମରିଚ ମିଶାଇ ବାଟି ସେଥିରେ କିଞ୍ଚିତ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ଗୁଳ୍ମ, ପ୍ଳୀହା, ଶୂଳ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କୃମି ଓ ଦେହର ଯାବତୀୟ ପ୍ରକାରର କ୍ଷତ ଆଦି ନିବାରିତ ହୋଇଥାଏ। 5 ନମ୍ବରଟି, ଏ ଗଛର ସମସ୍ତ ଅଂଶକୁ ଆଣି କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଅଳ୍ପ ନେଇ ଉଷ୍ଣ ଜଳ ସଙ୍ଗରେ ଗୋଳି ସେବନ କରିଲେ ଶୂଳ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ରକ୍ତବିକୃତିର ପୀଡ଼ା, ମସ୍ତକ ଭ୍ରମ ପ୍ରଭୃତି ରୋଗ ଶୀଘ୍ର ପ୍ରଶମିତ ହୋଇଥାଏ। ଆହୁରି ମଧ୍ୟ କିଛି ତାନ୍ତ୍ରିକ ପ୍ରୟୋଗ କରାଯାଏ, ଯେମିତିକି ନାରୀମାନଙ୍କର କାଳପୁରୁଷ ସ୍ୱପ୍ନ ଦୂର ହୋଇଯାଇଥାଏ। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ମନୁଷ୍ୟର କୌଣସି ନା କୌଣସି ଜାଗାରେ ଶତ୍ରୁତା ନିହାତି ଥିବ। ସେଇ ଶତ୍ରୁତା ମଧ୍ୟ ନଷ୍ଟ ହୋଇଥାଏ ସଲରା ଗଛ ଦ୍ୱାରା। ଏଥିରେ ମଧ୍ୟ ମନୁଷ୍ୟକୁ ବଶୀଭୂତ କରିବାରେ ସକ୍ଷମ ଥାଏ। ପ୍ରସବ ଯନ୍ତ୍ରଣା ମଧ୍ୟ ଦୂର ହୋଇଯାଇଥାଏ। ଏହିସବୁ ବ୍ୟବହାର କରିବା ପାଇଁ ଜାଣିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଏହା କିପରି ବ୍ୟବହାର କରାଯାଏ ଏବଂ ଏହା କିପରି କାର୍ଯ୍ୟରେ ଆସେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିଦେବେ ଏବଂ ଯଦି କୌଣସି ତ୍ରୁଟି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।